ଦଣ୍ଡ ଯାତ୍ରା ହବ ବୋଲି କେତେ ସାଉ ସାଆନ୍ତ ମାନେ ଗଦା ହେଇଛନ୍ତି ଲୋ।
ହଁ ଲୋ ନାନୀ।
ଆଲୋ ଝିଅ, ହାଡ଼ିଆଣୀ ଘର ଝିଅ ଆଇଛି।
ହଁ ଲୋ।
ମା ସାନ୍ତାଣୀ ମାନଙ୍କୁ, ବାବୁ ସାହୁ ମାନଙ୍କୁ ଟିକେ ମୁଣ୍ଡିଆ ଜୋରରେ ମାରିଦବା ନା ଆଉ। ଏ ଝିଅ, ଚାଲ ଟିକେ ମା ସାନ୍ତାଣୀଙ୍କୁ ମୁଣ୍ଡିଆ ମାରିଦେଇ ଆସିବା। ଆଉ ଏଠେ ମୁଣ୍ଡି ହଉଛି ଗୋ ମା ସାନ୍ତାଣୀ।
ଏ ନାନୀ, ଖାଲି ମା ସାନ୍ତାଣୀ ନାହିଁ ଲୋ।
ଆଉ?
ସାହୁ ସାଆନ୍ତ ବି ଅଛନ୍ତି।
ସାହୁ ସାଆନ୍ତ ଅଛନ୍ତି?
ହଁ ଲୋ।
ତାଙ୍କୁ ଟିକେ ଚାଲ ମୁଣ୍ଡିଆ ଜୋରରେ ମାରିଦେଇ ଆସିବା। ଆଉ ଏଠେ ଗୋଛା ଘର ବୋହୂ, ଏ ହାଡ଼ି ଘର ମାଇକିନା, ଏଠି ତମକୁ ନଇଁ ପଡ଼ିକି ଜୁହାର ହଉଛି ଓ ସାହୁ। ରଙ୍ଗଲତା ନାମ ଧରି କିଏ ଡାକୁଛି ଗୋ, ରଙ୍ଗଲତା ନାମ ଧରି। ବିଦେଶେ ରହିଲେ ଗୋ ଘରକୁ ନଇଲେ। ବିଦେଶେ ରହିଲେ ଗୋ ଘରକୁ ନଇଲେ। ଆଉ ମଉସା ଗୋ,
ମାଉସୀ ଗୋ।
ଚତୁର୍ଥୀ ଦିନରୁ ସ୍ୱାମୀ ଛାଡ଼ି ଯାଇଛି ଗୋ, ରଙ୍ଗଲତା ନାମ ଧରି କିଏ ଡାକୁଛି ଗୋ, ରଙ୍ଗଲତା ନାମ ଧରି। ଏଇଠି ଭାଇ, ଆପଣ ଜାଣିଛ? କାନେ ପିରି ପିରା ଗୋ ଦିଶୁଅଛି ଚୋରା। କାନେ ପିରି ପିରା ଗୋ ଦିଶୁଅଛି ଚୋରା। ଅତି ଯତନରେ ବେଣୀ ମାରିଛି ଗୋ, ରଙ୍ଗଲତା ନାମ ଧରି। ଏଇଠି ଭାଇ, ଆପଣ କିଛି ଜାଣିଛ? କଣ କହିବି ସେ କଥା? ବାଉଁଶ ଟୋକେଇ ଆଣିଛି ଗୋ ମୁହିଁ। ବାଉଁଶ ଟୋକେଇ ଆଣିଛି ମୋ ମୁହିଁ। ଅତି ଯତନରେ ମୁଁ କୁଲା ବୁଣିଛି ଗୋ, ରଙ୍ଗଲତା ନାମ ଧରି। କିଏ ଡାକୁଛି ଗୋ, ରଙ୍ଗଲତା ନାମ ଧରି। ହେ ସାହୁ ସାଆନ୍ତ ନ ଧରିବ ଦୋଷ। ହେ ସାହୁ ସାଆନ୍ତ ନ ଧରିବ ଦୋଷ। ଆଉ ମଉସା ଗୋ, ଏ ଝିଅ, ମାଉସୀ ମାନଙ୍କୁ କହିବାନି? ମା କାମନା ପାଖରେ ଜଣାଏ ତତେ ଗୋ, ରଙ୍ଗବତୀ ନାମ ଧରି କିଏ ଡାକୁଛି ଗୋ, ରଙ୍ଗବତୀ ନାମ ଧରି। ଏଠି ଭାଇ, ଆମକୁ ଜଣେ ଡାକୁଥିଲା କି? ହାଡ଼ି ଘର ପୁଅ ଆଇଥିଲା, ଶକୁନିଖିଆ ମଦୁଆ କାଦୁଅ ବୋଧେ ଜଣା ପଡୁଛି। ପିଆକୁ ମଦ ଯାଇଛି। ଆମେ ହେଙ୍କର ସାଇଆଡ଼େ କୁଲା ଟୋଲା ବିକିବାକୁ ଯାଉଛୁ। ଆଜି ଯିବୁନି? ଆଏ ଶକୁନିଖିଆ କିଏ ଡାକୁଥିଲା ବୋଲି ମୁଁ ଆପଣ ଗାଁ କାମ କରିବିନି। ଯାଉଛି ହେଙ୍କର ସାଇଆଡ଼େ ବିକି, ଯଦି ଆସିବ ଦେଖିଦବ।
ଏ ହାଡ଼ିଆଣୀ ମୋର ଆସିଥିଲେ କି? କୁଆଡ଼େ ଗଲେ? ଆପଣଙ୍କୁ କହିଥିଲି ମୋ ହାଡ଼ିଆଣୀ ଆସିଲେ ଆପଣ ଟିକେ ରଖିବେ ବୋଲିକି। କୁଲା ଟୋଲା ବିକିବାକୁ କୁଆଡ଼େ ଗଲେ? ଡାକିଲେ ଆସିବେ? ହେଲେ ଡାକିବା। ଏ ଦେଖ ପିଅଛେ ମୁଇଁ ଖଜୁରୀ ତାଡ଼ି ଗୋ, ଡାକୁଛେ ହାଡ଼ି। ହେନ ଆସିବୁ ଜମା ତୁ ନ କରି ଡେରି ଗୋ, ଆଡ଼କୁ ଧରି। ବିଦେଶରୁ ଆସିଲ ନା କେତେ ବର ସାରୁ ଅଛି। ବିଦେଶରୁ ଆସିଲ ନା କେତେ ବର ସାରୁ ଅଛି। ଆସିବୁ ଜମା ତୁ କରି ଡେରି ଆଡ଼କୁ ଧରି। ଯାଉଛି ଗଳି ଗୋ ମୋ ହାଡ଼ିଆଣୀ। ଆସ ଆସ ରଙ୍ଗ ଲତା, ବିଦେଶରୁ ମୁହିଁ ଆସିଛି ଏକା, ଆସିଛି ଏକା, ଆସ ଆସ।
ଆଲୋ ଝିଅ, ଇଲୋ କିଏ କିଲୋ ଗୋଟା କୁକୁର ଲେଖା ଭାଉ ଭାଉ କିନି।
ହଁ, ହେଲୋ ନାନୀ।
ଆଲୋ ଝିଅ, ଦେଶୀ ମହୁଲି ବୋଧେ ଛିଣିକିନି ପିଇଦେଇକି ଆଇଥିଲ।
ହଁ, ହ୍ୟାଲୋ।
ସନ୍ତୁଳି ଖା ବାଉଳେ ଚାଉଳେ ହେଇକି ଅଜା ଆଗରେ ଆସିକି ପହଞ୍ଚି ଯାଇଛି।
ହଁ, ହ୍ୟାଲୋ ନାନୀ।
ସନ୍ତୁଳି ଖା ଆଜି ଯମ ଡାକରା ଦେଇଥିଲ। ଲାକୁଡ଼ି ଲତା।
ଏଣ୍ଟ୍ରି ଭିଡ଼ିଓଟା ଟିକେ ଭିଡ଼ିଓଟା ଆଇଲା ଗୋଟେ ବାକି ଏଣ୍ଟ୍ରି ଭିଡ଼ିଓଟା କରନ୍ତୁ।
ହେଲା କରିଛି।
କୁକୁର ଟାଇପର ବୋଧେ ଲୋ।
ହେଣ୍ଟାଳି ହେଣ୍ଟାଳି ଚଞ୍ଚଳ ଗଲାଣି ମୋର। ଏ ସବୁ ଦେଖିଆ ଭାଉ ଭାଉ ଖାଇ କୁକୁର ଭୁକୁଛି ଯେ ଆଜି ପଚାରିବାର ଯେ ଆମ ସ୍ୱାମୀ ହେଇଥିବ, ଠିକ ଉତ୍ତର ଦବ। ନହେଲେ ଦେଖୁଛ ଝାଡ଼ୁଆଣି ଅନା ଏମିତି ଉଠିକି ସବୁ ଫୁଟି ଦେବି ଯେ ବାପା ହଉଥା ବୋଲି କହିପାରିବୁନି। ଆଉ ଯେବେ ମୋର
ଏ ଶୁଣୁ, ହାରିଆଣି ମୋର ପଚାରୁଛି, ଚର୍ମଟା କୋଉଠୁ ପାଇଲେ? ହେଲା, ଏତେ ଦିନ ହେଲା ନଳପଡ଼ା ପରେ ସେ ଝାଡୁ ମାରି ମାରି ତା କଣ୍ଠ ପୁରା ମାନେ ହେଡେ ମଳି ହେଇଗଲାଣି। ହେଲା, ତାକୁ ଟିକେ ଗୋଟେ କେନ୍ ବିୟର ଦବାକୁ ପଡିବ। ହେଲା, ନନ୍ଦିନୀ ଗାଈ ସ୍ୱର, ନନ୍ଦିନୀ ଗାଈ ସ୍ୱର କରିଥିଲେ।
ଆଲୋ ଝିଅ, କିଲୋ ଠିକ ଠିକ ବାଗରେ କେମିତି ଚାଲିଛି ତ? ଆରେ କିପରି ପାପ ଛାଡ଼ିବ ରେ, କିପରି ପାପ ଛାଡ଼ିବ? ନା ଶୁଣୁ, ଗୋରୁ ହତ୍ୟା, ବ୍ରାହ୍ମଣ ହତ୍ୟା, ଇଏ ହଉଛି ଘୋର ମହାପାପ। ତେଣୁକରି ଯେହେତୁ ଶିବ ତାଙ୍କୁ ମାରିଦେଲେ, ଗୋ ହତ୍ୟା ହେଲା ମହାପାପ, ଶିବଙ୍କୁ ପାପ ଲାଗିଲା। ଶିବଙ୍କର ପାପ କେମିତି ଛାଡ଼ିବ କହିବୁ ପୁରା ଠିକ ଯଦି ହାରିବ। ଆରେ କିପରି ପାପ ଛାଡ଼ିବ ରେ, କିପରି ପାପ ଛାଡ଼ିବ, ଏହି କଥା ଗୋଟି ବୁଝାଇ ଦେବ, ବୁଝାଇ ଦେବ। ଶୁଣି ମନ ସନ୍ଦେହ ତୁଟିବ, ବୁଝାଇ ଦେବ।
ହେ ସାଧୁ, ହାରିଆଣି ପଚାରିଲେ ଯେ ଗୋରୁ ବଧ ଯେବେ କରୁଥିଲେ କିପରି ପାପ ଛାଡ଼ିବ? କିଲୋ 13 ଦିନ ବ୍ରତ କଲେ ଲୋ, 13 ଦିନ ବ୍ରତ କଲେ, କିଲୋ ହତ୍ୟା ପାପରୁ ମୁକ୍ତ ହୋଇଲେ, ମୁକ୍ତ ହୋଇଲେ। ସେହି ଯୋଗେ ଯମ ବଧ କଲେ।
ଆଲୋ ଝିଅ, କିଲୋ ମତେ କି ଠିକ ଠିକ ଲାଗୁଛି।
ମତେ ବି ତ।
ତଥାପି ଗଣା ଶୁଣ, ମୋ ମନ ମାନୁନି। ଶକୁନି ଠାକୁ ଆଉ ଗୋଟିଏ ପଦୁଟିଏ ପଚାରିବି। ଯଦି ତ ଠିକ ହାଡ଼ି ହଉଥିବ ତାହେଲେ ଉତ୍ତରଟା ଦବ, ନହେଲେ ଯୋଉ ଫଣାରେ ବାଇଗଣଟା ପୁଣି ଥୋଇ ଦେଇଛି, ଏଇଠି ଫୋପାଡ଼ି ଦିଅନ୍ତି, ଶକୁନି ଠାକୁର ଆଜି ଚୋପା ଛାଡ଼ିଦବ, ଦେଖିବ।
ଶୁଣରେ ତୁହି ଏ ଚଣ୍ଡାଳ ପୁଅ, କଥା କହିବୁ ସତ।
ଏ ଶୁଣୁ, କଣ କହିଲା ଚଣ୍ଡାଳ ପୁଅ? ଆଁ? କିରା, ହାଡ଼ି ଜାତି ମାତ୍ରାକର ସବୁ ଚଣ୍ଡାଳ, ଆଉ ସେ ପଚାରୁଛି ଚଣ୍ଡାଳ ପୁଅ।
ଆରେ, ଚଣ୍ଡାଳ ପୁଅ ନୁହଁ, ଶ୍ରେଷ୍ଠ ଚଣ୍ଡାଳ କିଏ ଅଛି କହିବି।
ଏ ଶ୍ରେଷ୍ଠ ଚଣ୍ଡାଳ ମୁଁ ନିଜେ। କିଏ ଜାଣିପାରୁନୁ?
ତୁ ନିଜେ?
ହଁ।
ନା, ମୁଁ ମନମାନ ତଥାପି।
କିରା, ମୁଁ ନିଜେ।
ତୁ ନିଜେ?
ହଁ।
ଆଉ ମହୁରୀର କଥା କୁହରେ, ମହୁରୀର କଥା କୁହ। ତିନି ଖଣ୍ଡ ଯିବା। ଏଠି ଭାଇ, ଏ ପ୍ରକୃତରେ ଆମ ସ୍ୱାମୀ ଯେ ଏ ଶକୁନିଖା ଆଜି ଆମକୁ 6 ବର୍ଷ ହେଲା କୁଆଡ଼େ ଛାଡ଼ିକି ଯାଇଥିଲେ, ଟିକେ ପଚାରିଲୁ। ଏ ଶକୁନିଖା ଯଦି ଆମର ମାନ୍ୟ ଧର୍ମ କରିବୁ, ଜାଣିକି ଆମ ସେ ସ୍ୱାମୀ ଠିକ ପ୍ରକୃତରେ।
ଏ ଶୁଣୁ, ସେ କାହିଁକି ଯାଇଥିଲି ତମେ ଜାଣିନ କି? ତା ଚତୁର୍ଥୀ ଦିନରୁ ଆଜି ମୋର ଇଚ୍ଛା ନାହିଁ ବୋଲି ମୁଁ 12 ବର୍ଷ ହେଲା ବିଦେଶ କରିବାକୁ ଯାଇଥିଲି। ହଁ, କାହିଁକି ମୁଁ ଯାଇଥିଲି କି, ଏ ଆମ ଗାଁରେ ଯୋଉ ଚକରା ଗୁଡା, ଏ ଶଳା ତା ସାଙ୍ଗରେ ଆଗରେ ମୋବାଇଲରେ ଫେସବୁକରେ ଫଟୋ ଛାଡ଼ିଥିଲା। ହେଇଲାଗି ମୋର ତାକୁ ରଖିବାର ମୋର ଟୋଟାଲ ଇଚ୍ଛା ନାହିଁ। ହଁ।
ସିଏ ତାକୁ
ପଚାରିବା। ହ୍ୟାଲୋ, ଏଇ ଆମର ଚକରା ପଚାରୁଛନ୍ତି ତମ ବୋପା ମା କିଏ, ପ୍ରତାପ ନା ଆଉ କିଏ ପଚାରିଲଣି କିଏ?
ହାଡ଼ିଆଣିର ବାପା ମା ପଚାରୁଛନ୍ତି ନା ହାଡ଼ିର ବାପା ମା କଥା ପଚାରୁଛନ୍ତି?
ଆରେ ହାଡ଼ିଆଣିର ବୋପା ମା କିଏ ସେ ପଚାରୁଛନ୍ତି।
ହାଡ଼ିଆଣିର ବାପା ମା?
ହଁ।
ହାଡ଼ିଆଣିର ମା ହଉଛି ଦୁଶୀଳା।
ହଁ।
ବାପା ନା ହଉଛି ସବେଇ।
ହଁ, ସୁଶୀଳା। ହଁ।
ଦୁଶୀଳା, ଦୁଶୀଳା, ବାପା ନା ସୁବେଇ।
ତମେ କୋଉଟା ୟୁଜ କରିନ କିନ୍ତୁ ମୁଁ ଜାଣି ସାରିଲିଣି। ମାନେ ତମେ କୋଉଟା ୟୁଜ କରିନ ସେଟା ମୁଁ ଜାଣି ସାରିଲିଣି, ବୁଝିଲ? ହ୍ୟାଲୋ, ଏଇଟା କହିପାରିବନି?
କଣ ହେଇଛି ମୁଁ ବୁଝିପାରିଲେ ସିନା କହିବି।
କିଲୋ, ସେ ପଚାରିଲେ କୋଉଟା ତମେ ଦିଟା ହାଡ଼ିଆଣି ବାହାରିଛ ଯେ ତମେ କୋଉ ଜିନିଷଟା ୟୁଜ କରିନ, କହିପାରିବ ନା ମୁଁ କହିବି? ଆଲୋ, ଯେହେତୁ ଚତୁର୍ଥୀ ଦିନଠୁ ମୁଁ ସହଯୋଗ ଛାଡ଼ିକି ଯାଇଛି, ତମ ସହିତ ମୋର ମିଳନ ହେଇନି, ହେଇଲାଗି ବୁଢା କହୁଛି ମୁଁ ତମକୁ ୟୁଜ କରିନି, ବୁଝିଲ?
ଏଇଠି ତମେ ଆମର ମାନ୍ୟ ଧର୍ମ ଯଦି କରିବା କଥା କର, ନହେଲେ ନାଇଁ ଇଆଡୁ ଆଲତୁ ଫାଲତୁ କଥା କୁହ, ହେଲା?
ମାନ୍ୟ ଧର୍ମ କରିବି?
ହଁ।
କିରେ ଶୁଣ, ମାଇକିନା କହୁଛି ମତେ ମାନ୍ୟ ଧର୍ମ କରିବ ବୋଲି। ହଁ, ଯେତେ ହେଲେ ମୁଁ ଅଙ୍କି ପୁଅ ଉଦ୍ଧବ, ମାଇକିନା ଆଗରେ ମୁଁ ମାନ୍ୟ ଧର୍ମ କରିବି? ହଁ, ତମେ ଏମିତି କେମିତିଆ ନାମିକା ମାଇକିନା କି? ତାହେଲେ କରିବା। ଏ ଶଳା ନବୀନ ପଟ୍ଟନାୟକ ତ କରିଛି ସେଇଦିନ, ଆଉ କଣ କରିବା? ମାଇକିନା ତ ଗୋଡ଼ ଧରିବାକୁ ପଡିବ, ସବୁ କରିବାକୁ ପଡିବ, ଆଉ କଣ? ଏଇଠି ମୁଁ କଲି।
ଲେଖାରେ ଯୋଗ ଲେଖା ସଞ୍ଜେ ଫୁଟି ସକାଳେ ଯା ଜହ୍ନି ଫୁଲ ଭଳି ଆଇସମା।
କିଲୋ, ମାନ୍ୟ ଧର୍ମର ପୁରସ୍କାର ଏଇଟା କିଲୋ? ଏ
ମୁଁ ତ ପାଖରେ ରହିବାର ନାହିଁ ତ
ରହିବନି?
ଆମେ ତ ଯାଉଛୁ ଶକୁନିକା, ପଛରୁ ଡାକିଲେ ତ ପିଠିରୁ ଚୋପା ଛଡ଼େଇ ଦିଏ।
କିଲୋ, ଦୁନିଆରେ କଣ ମାଇକିନା ବୋଧେ ଅଭାବ କିଲୋ? ଏ
କେ ତତେ ନାହିଁ ଯେ କଣ ମତେ ଅଭାବ କି ସ୍ୱାମୀ ନା କଣ?
ତୋତେ ଅଭାବ ନାହିଁ ତ?
ଯୁଆଡେ ଯିବୁ ପୁରା ଗଣ୍ଡା ହବ ବାନ୍ଧିକି ଆଣିବି।
ତାହେଲେ ଯା।
କଣ ଯା? ଶକୁନିକା, ଯଦି ପଛରୁ ଡାକିବୁ ତୋ ପିଠିରୁ ଆଜି ପୁରା ଫୁଲ ଚୋପା ଉଠେଇଦେବି, ମେଡିକାଲ ଯିବୁ ନହେଲେ କଟକ ଯିବୁ।
ହ୍ୟାଲୋ, ଏ ହ୍ୟାଲୋ, ଆ ଆ ଗଣି ମାଲୋ, ମୁହଁକୁ ଟିକେ ଯା, ବାବୁଲି ମାଲୋ।
ଏ ଶକୁନିକା, ତୁ ପଛରୁ କଣ ପାଇଁ ଡାକିଲୁ ଗଣି ମା ବାବୁଲି ମା? ତୁ ଜାଣିନୁ କି ମୋ ଛୁଆର ବୋଲି? ଶକୁନିକା ଛାଡ଼ିକି କୁଆଡେ ଯାଇଥିଲେ, ଏଠୁ ମୋର କିଛି ହେଇନି, ପୁଣି ଗଣି ବାବୁଲି କୁଆଡୁ ଆଇଲେ କହିଲେ ବାଣିକିଆ।
କିଲୋ, ମୁଁ ତତେ ଡାକିଲି କି?
କିଲୋ, ପାଟି ଫିଟା ନାହିଁ ମୋ ସାଙ୍ଗରେ ତୁହି, ପାଟି ଫିଟା ନାହିଁ ମୋ ସାଙ୍ଗରେ ତୁହି, ତୋ ମୁହଁକୁ ଲାଜ ନାହିଁ ଯାହା।
ଛୟା ମାଲୋ, ମୁହଁକୁ ଟିକେ ଯା, ଗୟା ମାଲୋ। ଶୁଣ ଶୁଣ ସାନ୍ତେ କହୁଛି, ବୁଝ ଏ ଶାରୀଟା କେନେ ଯାଉଛି।
ତୁ ତ ଶକୁନିକା ଗଲେ ଯେ ଗଲୁ ଘୁରିଆଡେ କୁଆଡେ ବାହାରେ ରହିଲୁ କି ଧାନ ଫାନ ଚଲେଇଲୁ କି ତୁ କୁଆଡେ ପରର ନାଳ ପୋଛିଲୁ କି କୋଉଠି କଣ ସଫାସଫି କଲୁ, ଆଉ ତୁ ଆଜି କହୁଛୁ କୁଆଡେ କୋଉଠି ଯାଉଛି? ଆଁ? ଆରେ ନୀତି ମାର ଖାଇ ସବାରି
ଇଆଡ଼େ ଇଆଡ଼େ।
କୁଆଡେ?
ଡେଇଁ ଯାଉଛି ଏଠି ଗତ କରି ଦଉଛି। ଫୋପାଡ଼ି ଦେବି ଝାଡୁ ବାଡିଟା ଯେ କେତେ ଫାଟିଯିବ। ଏଇଠି ସେ ଆମକୁ ବାଡ଼ଉଛି ବୋଲି ସିଏ ତମକୁ ଭିଡ଼ିକି ଆଣିଛି ନା? ତାହେଲେ ତମେ ଦି ଜଣ କିଏ ଖାଇବ ଅଧିକ ଖାଇବ? ସିଏ ଖାଇବ ଅଧିକ, ତମେ ଖାଇବ।
କିଲୋ ଶୁଣ, ତୁ କହିଲୁ ମୁଁ ରହିବୁନି ବୋଲି କହିଲୁ। ସାନ୍ତେ ଗୋଟେ ଉପସାରୁ ଅଛି କେମିତି ପୁରା ଚିକଣିଆ ଟୋକା, ବୁଝିଲୁ? କୁଆଡେ କାଟିବୁ?
ତମ ସ୍ତ୍ରୀ କି ତମେ ବାଡ଼ଉଛ କି? ତମେ ତାର ଯାହା ମାଡ଼ ଖାଉଛୁ। ଯେହେତୁ ସ୍ତ୍ରୀ ଦୋଷ କଲେ ଆମେ ବାଡ଼େଇବାନି, ମନକୁ ବାଡ଼େଇବା। କହିଲା ପରା ନୀତି ମଦ ଖାଇ ମାରୁ ଭାଇ। ତମ ଏଇନା ପାୱାର ଦେଖାଉଛୁ ହେଲା। କହିଲ କାହିଁକି ଲୋ, କାହିଁକି ଲୋ ମାଡ଼ ଖାଉଛୁ? କହିଲ କହୁନା କହୁନା ଟିକେ।
ଏଠି ଭାଇ ଯାହା କରୁଛି ସେ ପଛରେ ମାନେ ମୋର ସିଝେଇ ସାରିଲେଣି। କହନା ସାନ୍ତେ ବୁଝିବେ। ଆଁ? ଆରେ ଘରୁ ଧନ
ଆସେ ଘର ଯିବା ତୋ ଧରୁଛି।
ଏଇଠି ଝିଅ ଲୋ, ଗୋଡ଼ ହାତ ଧୋଇଲେଣି, କଣ କରିବା କହିଲୁ ଦେଖିଆ?
ଘରକୁ ଯିବା।
ଘରକୁ ଯିବା ଆଉ କଣ? ଏଇଠି ତମେ ଆଉ ଏତେ ଗଣ୍ଡଗୋଳ କରିବନି କି ମଦ ମୁଦା ପିଇବନି ଆଉ।
ପିଇବେନି ବିଲକୁଲ।
କିଲୋ ଝିଅ ଶୁଣୁ, ଯେତେ ଜଳଖିଆ ଖାଇଲେ ଭାତ ତଳ ନା, ଯେତେ ବାପ ଭାଇ ଥିଲେ ସ୍ୱାମୀର ତଳ। ତେଣୁକରି ଯାଅ ପାଖେ ରହିବା ମଦ ମାଛି ହଉ ପଛକେ ଆଉ ନା। ଶୁଣ, ତମେ ଆଗରେ ଛେରା ପକେଇ ପକେଇ ଯା, ଆମେ ଦି ଭଉଣୀ ଯାକ ପଛରେ ଝାଡୁ ମାରି ମାରି।